ଭାରତୀୟ କ୍ରିକେଟର ଋଷଭ ପନ୍ତଙ୍କ ଦୁର୍ଘଟଣା ସମସ୍ତ କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି। ଦୁର୍ଘଟଣା ପରେ ପନ୍ତଙ୍କ ଫଟୋ ଏବେ ତାଙ୍କର ଜଳିଯାଇଥିବା କାରର ଫଟୋ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ପନ୍ତଙ୍କ ଦୁର୍ଘଟଣା ପରେ ସୋସିଆଲ ମିଡିଆରେ ଫଟୋଗୁଡ଼ିକୁ କ୍ରମାଗତ ଭାବରେ ସେୟାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଋଷଭ ପନ୍ତଙ୍କ କାର ଦୁର୍ଘଟଣାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ପନ୍ତଙ୍କ କାର କେଉଁଭଳି ଭାବେ ଯାଇ ଡିଭାଇଡରରେ ପିଟି ହୋଇଯାଇଥିଲା ତାହା ଦେଖିବାକୁ ମିଳିଛି। ଘରକୁ ଫେରୁଥିବା ବେଳେ ଋଷଭ ପନ୍ତଙ୍କ କାର ଡିଭାଇଡର ସହିତ ଧକ୍କା ହୋଇଥିଲା। ଏହାପରେ କାରଟିରେ ନିଆଁ ଲାଗିଯାଇଥିଲା। କିନ୍ତୁ ଆଶ୍ୱସ୍ତିକର ଖବର ହେଉଛି ଯେ ଋଷଭ ପନ୍ତ ବର୍ତ୍ତମାନ ଠିକ୍ ଅଛନ୍ତି। ଏହି ସମୟରେ ଉତ୍ତରାଖଣ୍ଡ ଡିଜିପି କହିଛନ୍ତି ଯେ ସଡ଼କ ଦୁର୍ଘଟଣାରେ କ୍ରିକେଟର ଋଷଭ ପନ୍ତ ଆହତ ହୋଇଥିଲେ ଏବଂ ତାଙ୍କ କାର ଏକ ଡିଭାଇଡରକୁ ଧକ୍କା ଦେଇଥିଲା। ଏହାପରେ ତାଙ୍କ କାରରେ ନିଆଁ ଲାଗିଯାଇଥିଲା ଏବଂ ପନ୍ତ କାରର ଝରକା ଭାଙ୍ଗି ବାହାରକୁ ଆସିଥିଲେ। ଦୁର୍ଘଟଣା ସମୟରେ ସେ କାରରେ ଏକୁଟିଆ ଥିଲେ। ଡିଜିପି ଆହୁରି ମଧ୍ୟ କହିଛନ୍ତି ଯେ ଶରୀରରେ ଅଧିକ ଆଘାତ ନାହିଁ, କିନ୍ତୁ ଗୋଟିଏ ଗୋଡ଼ରେ ଫାଟିଯିବାର ସମ୍ଭାବନା ରହିଛି। ତାଙ୍କୁ ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସକାଳ ପ୍ରାୟ 5:30 ସମୟରେ ଋଷଭଙ୍କ କାର କଟୱାରୀ ମାଙ୍ଗାଲାର ଅଞ୍ଚଳର ଅନ୍ତର୍ଗତ ମହମ୍ମଦପୁର ଜାଟ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଆହତ ଋଷଭ ପନ୍ତଙ୍କ ବିବୃତ୍ତି ଅନୁଯାୟୀ, ତାଙ୍କ ଆଖି ଲାଗିଯିବାରୁ କାରର ସନ୍ତୁଳନ ହରାଇଥିଲେ। ପରେ କାରଟି ଡିଭାଇଡର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ କାରରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା 108 ଏବଂ ହରିଦ୍ୱାର ପୋଲିସ ପ୍ରଥମେ ଆହତ ପନ୍ତଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ପରେ ତାଙ୍କୁ ଡେରାଡୁନ ପଠାଯାଇଥିଲା। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।